ରାଧା ଶବ୍ଦ ସହିତ କୃଷ୍ଣ ଶବ୍ଦ କାହିଁକି ଯୋଡ଼ା ଯାଇଥିଲା? ବ୍ରହ୍ମାଙ୍କ ସହିତ ସାବିତ୍ରୀ କ'ଣ ପାଇଁ ଯୋଡ଼ା ଯାଇଥିଲେ? ଆଜି ବି ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ କରେ, ଓମ୍ ବ୍ରହ୍ମା ସାବିତ୍ରୀ ଭ୍ୟାମ ନମ, ଲକ୍ଷ୍ମୀ ନାରାୟଣାଭ୍ୟାମ ନମ, ଉମା ମହେଶ୍ୱରାଭ୍ୟାମ ନମ। ଇଏ ଯେଉଁ ମନ୍ତ୍ରାବଳୀ, ଇଏ ଯେଉଁ ମନ୍ତ୍ର ସମୂହ କ'ଣ ପାଇଁ? ଏକ ସାମାଜିକ ଚେତନା। ନାରୀ ଶକ୍ତି କେତେବେଳେ ସାମାନ୍ୟ ଶକ୍ତି ନୁହେଁ ବା ସେ ଅବହେଳିତାର ବା କେତେବେଳେ ଦୁର୍ଗତିର ପ୍ରାପ୍ତ ହେବାର ସେ ପାତ୍ର ନୁହନ୍ତି। ସନାତନୀ ପରମ୍ପରା ପ୍ରତିଟି ମୁହୂର୍ତ୍ତରେ ଉଭୟଙ୍କୁ, କାରଣ ଈଶ୍ୱରଙ୍କୁ ପ୍ରାର୍ଥନା କରିଛି ସନାତନୀ ପରମ୍ପରା, ତ୍ୱମେବ ମାତା ଚ ପିତା ତ୍ୱମେବ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମାଙ୍କର ତ୍ୱଂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀଜಂ ପରମାସି ମାୟା ସମ୍ମୋହିତಂ ଦେବୀ ସମସ୍ତମେତତ୍ ତ୍ୱଂ ବୈ ପ୍ରସନ୍ନା ଭୁବି ମୁକ୍ତି ହେତୁ ସର୍ବାବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟ ଅଖିଲେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟାସ୍ମତ ବୈରି ବିନାଶନಂ। ଦେବତାଗଣମାନଙ୍କର ଏ ପ୍ରାର୍ଥନାରେ ସେଦିନ ଯୋଗମାୟା ଆନନ୍ଦିତା ହେଇଥିଲେ, ଉତ୍ଫୁଲ୍ଲିତା ହେଇଥିଲେ, ସଂସାରକୁ ମଙ୍ଗଳ କାମନା କରିଥିଲେ। ସେଇ ମଙ୍ଗଳକାରିଣୀ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ମା ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସେ ସମସ୍ତ ମଙ୍ଗଳର ସେ ହେଉଛନ୍ତି କାରଣ। ତାଙ୍କ ଆଗରେ ଦେଖୁଛନ୍ତି, ଆଙ୍କ ଆଗରେ ଛତ୍ରୀ ନାହିଁ। ଏ ସେବକ ପୂର୍ବରୁ କହିଥିଲା, ସୁଦର୍ଶନଙ୍କର ପହଣ୍ଡି ବିଜୟ ବେଳେ ସୁଭଦ୍ରା ଆଉ ସୁଦର୍ଶନଙ୍କ ଆଗରେ ଛତ୍ରୀ ଯାଏନି, ଓଲାର ଯାଏ। ସେବକ ଓଲାର ଧରିଛନ୍ତି, ଘଣ୍ଟୁଆର ସେବକମାନେ ଘଣ୍ଟବାଦନ କରି ତାଙ୍କୁ ସ୍ୱାଗତ କରୁଛନ୍ତି। ଆଲଟ ପଡ଼ୁଛି, ଚାମର ପଡ଼ୁଛି, କାରଣ ବିଶ୍ୱେଶ୍ୱରୀ ଯାଉଛନ୍ତି, ଯୋଗମାୟା ଯାଉଛନ୍ତି। ସେ ପୌର୍ଣ୍ଣମାସୀ ଦେବୀ ତ୍ୱଂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯ୍ୟା, ସେ ସେଇ ସ୍ୱରୂପା ଯାଉଛନ୍ତି ଯାହାଙ୍କ ନିକଟରେ ଆମେ ଦର୍ଶନ କରୁଛେ। ବଳଭଦ୍ର କୃତିର୍ଜାତା ବଳରୂପସ୍ୟ ଚିନ୍ତନାଥ, ସେ ବଳଭଦ୍ରଙ୍କର ସେ ବଳ ସ୍ୱରୂପ ଯିଏ। କାରଣ ସୁଭଦ୍ରା ମୋକ୍ଷଦାୟିନୀ, ସୁଭଦ୍ରା ସର୍ବସୌଖ୍ୟ ପ୍ରଦାୟିନୀ, ସମସ୍ତ ସୁଖ, ସମସ୍ତ ଆନନ୍ଦ, ସମସ୍ତ ବଳ ପ୍ରଦାନ କରନ୍ତି, କାରଣ ସେ ହେଉଛନ୍ତି ପ୍ରକୃତି ସ୍ୱରୂପା। ଆପଣମାନଙ୍କୁ ଆମେ ବାରମ୍ବାର କହିଛୁ, ପ୍ରଥମ ଯିଏ ଗଲେ ସେ ହଳ, କୃଷି ଏବଂ ଶିଳ୍ପର ପ୍ରତୀକ, ସେ ଆଗରୁ ଗଲେ। ବର୍ତ୍ତମାନ ଯାଉଛନ୍ତି କିଏ ନା ଭଗବତୀ ମା କାମ୍ପିଲ୍ୟ ବାସିନୀ ବୋଲି କୁହାଯାଉଛି। ସେ ହେଉଛନ୍ତି ସେଇ ସୁଭଗ୍ୟ ଦେବୀ। ନମସ୍ତେ ସୁଭଦ୍ର ଦେବୀ, ନମସ୍ତେ ସୌଖ୍ୟବର୍ଦ୍ଧିନୀ, ନମସ୍ତେ ପଦ୍ମପତ୍ରାକ୍ଷୀ କାତ୍ୟାୟନୀ ନମସ୍ତୁତେ। ସେଇ ଜଗତର ମଙ୍ଗଳକାରିଣୀ ଏବଂ ଯୋଗମାୟା ସ୍ୱରୂପା ସୁଭଦ୍ରା ଦେବୀ ବର୍ତ୍ତମାନ ବିଜୟ କରୁଛନ୍ତି କେଉଁଠିକି ନା ସିଂହଦ୍ୱାର ଗୁମୁଟ ନିକଟରେ ପହଞ୍ଚି ନାହାନ୍ତି। ପୁଷ୍ପବୃଷ୍ଟି ହେଉଛି, ଇଏ ଦେବତାମାନଙ୍କର ପୁଷ୍ପବୃଷ୍ଟି ଆମେ କହିପାରିବା। ସେବକମାନେ ଏକ ମାଧ୍ୟମ ମାତ୍ର ହେଇଛନ୍ତି। ସମସ୍ତେ ମାନସରେ ପତ୍ରମ ପୁଷ୍ପମ ଫଲମ ତୋୟମ, ଆମେ ଯିଏ ଦର୍ଶନ କରୁଛେ ଆମେ ମଧ୍ୟ ମନ ଭିତରେ ମାର ଅଭୟ ଚରଣ ତଳେ ସେଇ ପୁଷ୍ପ ଟିକେ ଦେବା, କାରଣ ସେଇ ସୁମନ ଟିକେ ତାର ପାଦ ତଳେ ସମର୍ପଣ କଲେ ମା ଟିକେ ଖୁସି ହେବ। ସେବକ ମାମାନଙ୍କ ସ୍କନ୍ଦରେ ଆଲଟ ଚାମର ଯୁଗୁତା ହେଇ, ଆଲଟ ଚାମର ସେବା ଯୁଗୁତା ହେଇ ଓଲାର ଯାଉଛି, ସେବକମାନେ ଅଛନ୍ତି, ସ୍ତୁତିଗାନ କରାଯାଉଛି, ବେଦ ମନ୍ତ୍ର ପାଠ କରାଯାଉଛି, ମାଙ୍କୁ ସ୍କନ୍ଦରେ ବହନ କରି ନେଉଛନ୍ତି। ଓହୋ ହୋ, ଅପରୂପ ଦୃଶ୍ୟ। ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ନିଜସ୍ୱତା, ଇଏ ହେଉଛି ସନାତନ ଧର୍ମର ନିଜସ୍ୱତା, ଇଏ ହେଉଛି ଅସ୍ମିତା। କାହାର ନା ଇଏ ଉତ୍କଳୀୟ ମାଟିର, ଉତ୍କଳ ମାଟିର ଏହା ହିଁ ହେଉଛି ଅସ୍ମିତା। ନାରୀ ଶକ୍ତିକୁ ସୁରକ୍ଷା, ନାରୀ ଶକ୍ତିକୁ ସୁସମ୍ମାନ ଏବଂ ନାରୀକୁ ସମ୍ମାନ, ଏବଂ ନାରୀ ସବୁବେଳେ ନାରୀ ଶକ୍ତି ଯୁଗତା, କାରଣ ହେତୁଭୂତା ସନାତନୀ, ସେ ହେଉଛନ୍ତି ଏ ପ୍ରତିଟି କଥାର ହେତୁ କାରଣଭୂତା। କାରଣ ସେ ପୁରୁଷ ଏବଂ ପ୍ରକୃତି ଉଭୟ ନ ମିଶିଲେ, ଅର୍ଥାତ୍ ଉଭୟଙ୍କର ସାମର୍ଥ୍ୟ ଯୁଗତା ନ ହେଲେ ସଂସାରର କ୍ରିୟାବାନ ଅବସ୍ଥାକୁ ଆସିପାରିବ ନାହିଁ, କ୍ରିୟାନ୍ୱୟ ଅବସ୍ଥା ସୃଷ୍ଟି ହୋଇପାରିବ ନାହିଁ। ତେଣୁ କେତେବେଳେ ଅବହେଳନା ନୁହେଁ ବା କେତେବେଳେ ପଛୁଆ ବର୍ଗ ଭାବରେ ନିଆଯାଇ ନାହିଁ, ଏକ ଭୁଲ ଚେତନା ସମାଜ ଭିତରକୁ ପଶି ଆସିଛି। ଇଏ ସମାଜ କେତେବେଳେ ପୁରୁଷ ପ୍ରଧାନ ନଥିଲା, ଯେତେବେଳେ ତିଆରି ହେଇଛି ସମାଜ, ଯେତେବେଳେ ଆସିଛି, ପ୍ରଥମ ମଣିଷ ହେଉଛନ୍ତି ମନୁଷ୍ୟତ ରୂପା, ଯାହାଙ୍କଠାରୁ ସୃଷ୍ଟି ଆସିଲା। ତେଣୁ ସେଠି କେବଳ ଏକୁଟିଆ ପୁରୁଷ ନଥିଲେ, ପୁରୁଷ ସହିତ ସ୍ତ୍ରୀ ମଧ୍ୟ ସୃଷ୍ଟି ହେଇଥିଲେ ମନୁଷ୍ୟତ ରୂପାଙ୍କ ରୂପରେ। ତେଣୁ ଆମେ ସନାତନୀ ପରମ୍ପରାର ଦାୟଦ ଭାବେ, ଜଗନ୍ନାଥ ସଂସ୍କୃତିର ଦାୟଦ ଭାବରେ, ଉତ୍କଳ ମାଟିର ଦାୟଦ ଭାବରେ ଏ କଥାକୁ ଆମେ ନିଶ୍ଚିତ ମନେ ରଖିବା, ଇଏ ଭାବଧାରାକୁ ନିଶ୍ଚିତ ମନେ ରଖିବା। ନାରୀ ଶକ୍ତି ସବୁବେଳେ ପୂଜ୍ୟା, ନାରୀ ଶକ୍ତି ସବୁବେଳେ ସମ୍ମାନନୀୟା, ସେ ଅଭିବନ୍ଦନୀୟା ଏବଂ ସେ ସୁସମ୍ମାନ। ସେ ଦେଖନ୍ତୁ ସସମ୍ମାନରେ ଯାଉଛନ୍ତି, ଏଠି ଅସମ୍ମାନର କୌଣସି କାରଣ ନାହିଁ, ଏଠି ଅସମ୍ମାନର ପରିଭାଷା ହିଁ ନାହିଁ। ଯେଉଁ କାରଣ ଅନେକଙ୍କ ମନରେ ଏ ପ୍ରଶ୍ନବାଚୀ ସୃଷ୍ଟି ହୁଏ, ଏହା ଏକ ସନାତନୀ ଧର୍ମଧାରା ଏକ ଅନ୍ଧବିଶ୍ୱାସର କଥା, କୁ ସଂସ୍କାରର କଥା, ଏହା କଦାପି ନୁହେଁ, କଦାପି ନୁହେଁ, କଦାପି ନୁହେଁ। ଆଜିର ସିଂହଦ୍ୱାର ତାର ମୁଖ ସାକ୍ଷୀ, ଅରୁଣ ଚକଡ଼ା ମୁଖ ସାକ୍ଷୀ, ଏ ରଥଯାତ୍ରା ତାର ମୁଖ ସାକ୍ଷୀ, ଇଏ ସମସ୍ତ ଜଗନ୍ନାଥଙ୍କର ଲୀଳା କ୍ଷେତ୍ରରେ ଘଟୁଥିବା ପ୍ରତିଟି ଲୀଳା ହେଉଛି ତାର ମୁଖ ସାକ୍ଷୀ। ଆପଣମାନେ ଦେଖିବେ, ଏଠି ଈଶ୍ୱରଙ୍କର ଯେତିକି ପ୍ରାଧାନ୍ୟ ରହିଛି, ପ୍ରତିଟି ଦେବାଦେବୀମାନଙ୍କର ମଧ୍ୟ ସେତିକି ପ୍ରାଧାନ୍ୟ ରହିଛି। ଆପଣମାନେ ଥରେ ଦେଖନ୍ତୁ ତ, ଜଗନ୍ନାଥଙ୍କ ଶ୍ରୀମନ୍ଦିର ଭିତରେ ଅଷ୍ଟଚଣ୍ଡୀ ଚତୁଃପାର୍ଶ୍ୱରେ ଘେରି କରି ରହିଛନ୍ତି, ଯେଉଁମାନଙ୍କୁ ଗତକାଲି ଦିଆଗଲା, ପଣା ଦିଆଗଲା, ଅଧରପଣା। କାରଣ ଆଠ ଜଣ ଶମ୍ଭୁ ଏବଂ 8 ଜଣ ଶକ୍ତି, 8 ଜଣ ଚଣ୍ଡୀ ଏଠି ବିରାଜମାନ କରିଛନ୍ତି। ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା ଶଙ୍ଖସ୍ୟ ପୂର୍ବଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା, ଅର୍ଦ୍ଧାସିନୀ ତଥା ଲମ୍ବା କୁବେର ଦିଶି ସଂସ୍ଥିତା, କାଳରାତ୍ରି ଦକ୍ଷିଣସ୍ୟାಂ ପୂର୍ବସ୍ୟାସ୍ତୁ ମରୀଚିକା, କାଳରାତ୍ର୍ୟାସ୍ତଥା ପଶ୍ଚାତ୍ ଚଣ୍ଡରୂପା ବ୍ୟବସ୍ଥିତ, ଏତାଭି ଉଗ୍ରରୂପାଭିः ଶକ୍ତିଭିः ପରିରକ୍ତମ। ଶକ୍ତିଭିः ପରିରକ୍ଷିତମ କିଏ ନା ଏ କ୍ଷେତ୍ର ନୀଳାଚଳାଧୀଶ କାଳିଆ ସାମନ୍ତଙ୍କର ଶ୍ରୀକ୍ଷେତ୍ର। ନାଁଟା ହେଉଛି ଶ୍ରୀକ୍ଷେତ୍ର, ଇଏ ଜଗନ୍ନାଥ କ୍ଷେତ୍ର ନୁହେଁ, ନାଁ ହେଉଛି ଶ୍ରୀକ୍ଷେତ୍ର। ମନ୍ଦିର ଜଗନ୍ନାଥ ମନ୍ଦିର କୁହା ଲୋକ କୁହନ୍ତି, କିନ୍ତୁ ବାସ୍ତବ ନାଁ ହେଉଛି ଶ୍ରୀମନ୍ଦିର। ତେଣୁ ଶ୍ରୀ ଶବ୍ଦ ଅର୍ଥାତ୍ ମାତୃଶକ୍ତି ଯୁଗତା। କାହିଁକି ନା ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସିଦ୍ଧ। ପ୍ରପନ୍ନ ଲୋକର ଆର୍ତ୍ତକୁ କେବଳ ସମର୍ଥ କରିବାରେ ମା ଅଧିକ ସମର୍ଥ ହେଇଥାଏ। ସନ୍ତାନ ସନ୍ତତିର କ'ଣ ଆବଶ୍ୟକ ତାକୁ କେବଳ ମା ହିଁ କେବଳ ବୁଝିପାରେ। ଏଣୁ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା, ଲଜ୍ଜାରୂପେଣ ସଂସ୍ଥିତା, ନିଦ୍ରାରୂପେଣ ସଂସ୍ଥିତା, ଶାନ୍ତିରୂପେଣ ସଂସ୍ଥିତା। ଅନେକ ଶହ ସ୍ତୋତ୍ର, ଅନେକ ଶହ ଭାଷା, ଅନେକ ଶହ ବର୍ଣ୍ଣୀଭୂତ ହେଇଛି ମାତୃଶକ୍ତିକୁ। ମାତୃଶକ୍ତିକି କେତେବେଳେ ଊଣା କରାଯାଇ ନାହିଁ। ଆଜି ଯେଉଁ କ୍ଷେତ୍ର ପରିରକ୍ଷିତ ହେଇଛି, ଅଗ୍ନିକୋଣରେ ଅଛନ୍ତି ମଙ୍ଗଳା, ପଶ୍ଚିମରେ ଅଛନ୍ତି ବିମଳା, ବାୟୁ କୋଣରେ ଅଛନ୍ତି ସର୍ବମଙ୍ଗଳା, ଉତ୍ତରରେ ଅଛନ୍ତି ଅର୍ଦ୍ଧାସିନୀ, ଦକ୍ଷିଣରେ ଅଛନ୍ତି କାଳରାତ୍ରି, ପୂର୍ବରେ ଅଛନ୍ତି ମରୀଚିକା, ଐଶାନ୍ୟରେ ଅଛନ୍ତି ଆଲାମଚଣ୍ଡୀ, ନୈଋତ୍ୟରେ ଅଛନ୍ତି ଚଣ୍ଡରୂପା। କାହା ଦ୍ୱାରା? ଇଏ ଶକ୍ତିମାନଙ୍କ ଦ୍ୱାରା ହିଁ ପରିରକ୍ଷିତ ହେଇଛି ସେ କ୍ଷେତ୍ର। ଏବଂ ତତ୍ସହିତ ଅଷ୍ଟଶମ୍ଭୁ ମଧ୍ୟ ଅଛନ୍ତି, କପାଳମୋଚନ, କାମେଶ୍ୱର, କ୍ଷେତ୍ରପାଳ, ଯମେଶ୍ୱର, ମାର୍କଣ୍ଡେଶ୍ୱର, ବିଶ୍ୱେଶ୍ୱର, ନୀଳକଣ୍ଠ ଏବଂ ବଟେଶ୍ୱର। ଏମାନେ ସମସ୍ତେ ସେଠି ବିରାଜମାନ କରିଛନ୍ତି। ଯାହାକୁ ଓଡ଼ିଆ ସାହିତ୍ୟ ବର୍ଣ୍ଣନା କଲେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସମସ୍ତଙ୍କୁ ନେଇ କାଳିଆ ସାମନ୍ତ ତାର ଲୀଳାକ୍ଷେତ୍ରର ଅପୂର୍ବ ଲୀଳା ରାଶିକୁ ବର୍ଣ୍ଣନା କରିଚାଲିଛନ୍ତି, ଲୀଳାୟିତ କରିଚାଲିଛନ୍ତି, ଆନନ୍ଦମୟ କରିଚାଲିଛନ୍ତି। ଦେଖ ଏ ନିତ୍ୟ ନୀଳାଚଳ, ଯଶୋବନ୍ତ ଦାସଙ୍କର ପ୍ରେମ ଭକ୍ତି ଗୀତାରେ, ଦେଖ ଏ ନିତ୍ୟ ନୀଳାଚଳ ସକଳ ତୀର୍ଥଙ୍କର ଆଳ। ଇଏ ହେଉଛି ଅଗ୍ନିବନାଟି ଚକ୍ରାକାରରେ, ଅର୍ଥାତ୍ ଇଏ ଯେଉଁ ଏହା କୌଣସି ଶକ୍ତ ନୁହେଁ, ଏହା ହେଉଛି ଗୋଟେ ରସି। ରସି ଆଗରେ ବନ୍ଧାଯାଇଛି ହୁଳା, ଏବଂ ସେ ରସିଟାକୁ ଏଭଳି ଭାବରେ ଘୂର୍ଣ୍ଣାୟମାନ ଚକ୍ରାକାରରେ ବୁଲାଯାଉଛି। ଏହାକୁ ଯେପରି ଦେଖନ୍ତୁ, ଏହା ହେଉଛି ରସି, ଏହା ଦଣ୍ଡ ନଥିଲା, କିନ୍ତୁ ବାଡ଼ି ପରି ଅନୁଭବ ହେବ। ଏହା ହେଉଛି ଏକ କୌଶଳ, ଏ ହେଉଛି ରଣକୌଶଳ, ଇଏ ହେଉଛି ଜାଗା ଘରର ସଂସ୍କୃତି। ଏ ସେବକ ଆପଣମାନଙ୍କୁ କହିବ, ଯେତେବେଳେ ଏକାଧିକ ନୁହଁ, 18 18 ଥର ଯେତେବେଳେ ମୁଗଲମାନଙ୍କ ଦ୍ୱାରା ବହି ଆକ୍ରମଣ ଯୁକ୍ତ ହେଇଛି, ସେତେବେଳେ ଏଇ ଜଗନ୍ନାଥ ସଂସ୍କୃତିକୁ ଉଦ୍ଧାର କରିବା ପାଇଁ, ସୁରକ୍ଷା କରିବା ପାଇଁ ଜାଗା ସଂସ୍କୃତିର ଉଦ୍ଭବ ହେଇଥିଲା। କେବଳ ଶାରୀରିକ ବ୍ୟାୟାମ ନୁହେଁ, ଯୁଦ୍ଧ କଳା କୌଶଳ ନୁହେଁ, ଯୁଦ୍ଧ କଳା କୌଶଳ ସହିତ ସଂସ୍କୃତି, ପରମ୍ପରା, ନୃତ୍ୟ, ସଙ୍ଗୀତ, ଇଏ ସବୁର କଥା ସେଠି ସଂଯୋଜିତ ହେଇଥିଲା। ଟିକିଏ ପୂର୍ବରୁ ଆପଣମାନେ ଦେଖିଥିଲେ ନା, ଯେଉଁ ଗୋଟି ପୁଅ ନୃତ୍ୟର ଏକ ମାନେ ପରସ୍ପର ହାତ ଛନ୍ଦାଛନ୍ଦି ହେଇ କାନ୍ଧକୁ କାନ୍ଧ ଉପରେ କାନ୍ଧ ଉପରେ ଛିଡ଼ା ହେଇଥିଲେ।